କାଳପୁରୁଷଙ୍କ କୁଣ୍ଡଳୀର ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏହି ସମୟଟି କୌଣସି ସାଧାରଣ ସମୟ ନୁହେଁ। ଯଦି ଆପଣ ନିଜ ଜୀବନରେ ଏକ ନୂତନ ଦିଗ, ଆଶାର ଆଲୋକ ଏବଂ ପରିବର୍ତ୍ତନର ଅନୁଭବ କରୁଛନ୍ତି, ତେବେ ବୁଝିନିଅନ୍ତୁ ଯେ ଏହା କୌଣସି ସଂଯୋଗ ନୁହେଁ। ଆପଣଙ୍କ ଗ୍ରହଚକ୍ର, ଜ୍ୟୋତିଷୀୟ ନକ୍ଷତ୍ର ଏବଂ ଭାଗ୍ୟର ଚକ୍ର ଏବେ ଏପରି ଏକ ମୋଡ଼ରେ ଆସି ପହଞ୍ଚିଛନ୍ତି, ଯାହା ଆପଣଙ୍କର ବିଗତ କେତେ ବର୍ଷର ସଂଘର୍ଷ, ଯନ୍ତ୍ରଣା ଏବଂ ନିରାଶକୁ ଦୂର କରି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସୁବର୍ଣ୍ଣ ଯୁଗ ଆଡ଼କୁ ନେଇଯିବାକୁ ପ୍ରସ୍ତୁତ ରହିଛି। ଏହି ବିଶେଷ ବିବରଣୀରେ ଆମେ କୁମ୍ଭ ରାଶିର ଜାତକମାନଙ୍କର ଗ୍ରହ ସ୍ଥିତି, ଗୋଚର ଫଳାଫଳ, ବିଗତ ଦିନର ଅନୁଭବ କରିଥିବା ପାଞ୍ଚଟି ବଡ଼ ଗୁପ୍ତ ସଂକେତ, କ୍ୟାରିୟର, ଧନ, ପରିବାର, ସ୍ୱାସ୍ଥ୍ୟ, ନକାରାତ୍ମକତାରୁ ରକ୍ଷା ପାଇବାର ବାଟ ଏବଂ ଆପଣଙ୍କ ଭାଗ୍ୟ ବଦଳାଇ ଦେବା ଭଳି ଏକ ଚୁପଚାପ କରିବାର ଅତ୍ୟନ୍ତ ପ୍ରଭାବଶାଳୀ ସାତ୍ତ୍ୱିକ ଏବଂ ତାନ୍ତ୍ରିକ ଟୋଟକା ବା ଉପାୟ ବିଷୟରେ ସବିଶେଷ ଚର୍ଚ୍ଚା କରିବା। ପ୍ରଥମେ ଜାଣିନେବା ଗ୍ରହ ଚଳନ ଏବଂ ପ୍ରବଳ ଶତ୍ରୁ ନକ୍ଷତ୍ର ଯୋଗର ସମାପ୍ତି। କୁମ୍ଭ ରାଶିର ଜାତକମାନଙ୍କ ଜୀବନରେ ସବୁଠାରୁ ବଡ଼ ନକାରାତ୍ମକ ଯୋଗ ଯାହା ଏପର୍ଯ୍ୟନ୍ତ ବାଧା ସୃଷ୍ଟି କରୁଥିଲା, ତାହା ହେଉଛି ଶତ୍ରୁ ନକ୍ଷତ୍ର ଯୋଗ। ଏବେ ଏହି ଯୋଗର ସମ୍ପୂର୍ଣ୍ଣ ଭୁଗତାନ ହୋଇସାରିଛି। ସୂର୍ଯ୍ୟ, ଗୁରୁ ଏବଂ ବୁଧଙ୍କ ତ୍ରିନେତ୍ର ଉର୍ଜା। ସୂର୍ଯ୍ୟ, ଗୁରୁ ଏବଂ ବୁଧ ଏହି ତିନି ପ୍ରମୁଖ ଗ୍ରହ ମିଶି ଏକ ଶକ୍ତିଶାଳୀ ତ୍ରିନେତ୍ର ଉର୍ଜା ପ୍ରବନ୍ଧିତ କରିଛନ୍ତି। ଏହି ତ୍ରିନେତ୍ର ଶକ୍ତି ଆପଣଙ୍କ ଆଗାମୀ ସମୟର ବ୍ୟାପକ ସଫଳତା ଏବଂ ବଡ଼ ଧରଣର ଆର୍ଥିକ ଲାଭ ଆଣିଦେବ। କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବଙ୍କ ପରମ ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର। ଏହି ଦୁଇ ମିତ୍ର ଗ୍ରହଙ୍କ ମଧ୍ୟରେ ଶୁଭ ସମ୍ବନ୍ଧ ଏବଂ ଦୃଷ୍ଟି ଯୋଗ ସୃଷ୍ଟି ହେଉଛି। ଏହି ଯୋଗ ଯୋଗୁଁ ଆପଣଙ୍କୁ ଆଗରୁ ମିଳିଥିବା କଷ୍ଟ ଶେଷ ହୋଇ ଏବେ ଶୁଭ ଫଳ ମିଳିବା ଆରମ୍ଭ ହେବ। ଗତ 5ରୁ 6 ବର୍ଷ ହେବ ଶନିଙ୍କ ସାଢ଼େସାତି ପ୍ରଭାବ ଯୋଗୁଁ ଆପଣଙ୍କ ଜୀବନରେ ଏକ ଅଜଣା ସ୍ଥାଣୁତା ଆସିଯାଇଥିଲା। ଆପଣ ନିଜକୁ ଥକି ପଡ଼ିଥିବା ଭଳି ଅନୁଭବ କରୁଥିଲେ, ସବୁକିଛି ଜାଣି ସୁଦ୍ଧା କିଛି କରିପାରୁନଥିଲେ। କିନ୍ତୁ ଏବେ ଏହି ଗ୍ରହମାନଙ୍କର କୁପ୍ରଭାବ ଶେଷ ହୋଇଛି ଏବଂ ଆପଣଙ୍କ ପାଇଁ ସୁପ୍ରଭାବ ଯୋଗୁଁ ଆପଣଙ୍କ ଭାଗ୍ୟରେ ବନ୍ଧିତ କପାଟ ଖୋଲିବାକୁ ଯାଉଛି। କୁମ୍ଭ ରାଶିର ଜାତକମାନେ ଅତ୍ୟନ୍ତ ବୁଦ୍ଧିମାନ, ଗମ୍ଭୀର ଏବଂ ଦୂରଦର୍ଶୀ ହୋଇଥାନ୍ତି। ଆପଣମାନଙ୍କର ଏକ ବିଶେଷ ଗୁଣ ହେଉଛି, ଆପଣ ନିଜ ପାଇଁ ଯେତିକି ଭାଗ୍ୟଶାଳୀ ନୁହନ୍ତି, ଅନ୍ୟମାନଙ୍କ ପାଇଁ ତା'ଠାରୁ 100 ଗୁଣ ଅଧିକ ଶୁଭ ଓ ଭାଗ୍ୟଶାଳୀ ଅଟନ୍ତି। ଆପଣ ଯଦି କାହା ଜୀବନରେ ସାମିଲ ହୋଇଯାଆନ୍ତି କିମ୍ବା କାହାକୁ କୌଣସି ପରାମର୍ଶ ଦିଅନ୍ତି, ତେବେ ସେହି ବ୍ୟକ୍ତିର ଭାଗ୍ୟ ବଦଳିଯାଏ। ଆପଣ ଯାହାକୁ ଆଗକୁ ବଢ଼ାଇଛନ୍ତି, ଯାହାର ଭାଗ୍ୟ ଗଢ଼ିଛନ୍ତି, ସେମାନଙ୍କ ଜୀବନରେ ବହୁତ ଉଚ୍ଚ ସ୍ଥାନକୁ ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁମାନଙ୍କ ପଛରେ ଆପଣ ନିଜର ସମୟ, ଶକ୍ତି ଓ ଭାଗ୍ୟ ଲଗାଇଦେଲେ, ସେହି ଲୋକମାନେ ସଫଳ ହେବା ପରେ ଆପଣଙ୍କୁ ଭୁଲିଗଲେ କିମ୍ବା ଆପଣଙ୍କ ସହ ପ୍ରତାରଣା କଲେ। ଆପଣ ଭିତରୁ ଭାଙ୍ଗି ପଡ଼ିଥିଲେ, ନିଜକୁ ଅସହାୟ ମନେ କରୁଥିଲେ। କିନ୍ତୁ ଏବେ ଆପଣ ନିଜ ମନରୁ ସବୁ ଦୁର୍ବଳତାକୁ ହଟାଇ ପୁନର୍ବାର ନିଜର ପୁରୁଷାର୍ଥ ବଳରେ ଛିଡ଼ା ହେବାକୁ ଯାଉଛନ୍ତି। ବିଗତ ଦିନରେ ଆପଣ ଅନୁଭବ କରିଥିବା ପାଞ୍ଚଟି ବଡ଼ ଗୁପ୍ତ ସଂକେତ ବିଷୟରେ ଆସନ୍ତୁ ଆଲୋଚନା କରିବା। ଜ୍ୟୋତିଷୀୟ ବିଶ୍ଳେଷଣ ଅନୁସାରେ ଗତ କିଛି ମାସ କିମ୍ବା ବର୍ଷ ମଧ୍ୟରେ କୁମ୍ଭ ରାଶିର ଜାତକମାନେ ନିଜ ଜୀବନରେ ଏହି ପାଞ୍ଚଟି ବିଶେଷ ସଂକେତ ଅନୁଭବ କରିଛନ୍ତି। ପ୍ରଥମ ସଂକେତ, ଜନଗହଳି ମଧ୍ୟରେ ବି ଏକାକୀପଣ ଓ ଶୂନ୍ୟତା ଆସିଛି। ଆପଣ ଗତ 6 ମାସରୁ ଏକ ବର୍ଷ ମଧ୍ୟରେ ନିଜ ଜୀବନରେ ଅତ୍ୟନ୍ତ ଏକାକୀପଣ ଏବଂ ଶୂନ୍ୟତା ଅନୁଭବ କରିଛନ୍ତି। ଆପଣ ଅନେକ ଲୋକଙ୍କ ସାଙ୍ଗରେ ରହିଛନ୍ତି, ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହୋଇଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ନିଜର ଦରକାର ପଡ଼ିଲା, ଯେତେବେଳେ ଆପଣଙ୍କୁ ସହଯୋଗର ଆବଶ୍ୟକତା ଥିଲା, ସେତେବେଳେ କେହି ଜଣେ ହେଲେ ବି ଆପଣଙ୍କ ପାଖକୁ ଆସିଲେ ନାହିଁ। ଆପଣ ଏକାକୀ ରହିଗଲେ। ଆପଣ ନିଜ ସ୍ଥିତି ଏପରି ଯେ ଶହ ଶହ ଲୋକଙ୍କ ଗହଣରେ ଥାଇ ମଧ୍ୟ ଆପଣଙ୍କ ମନରେ କଥା ଶୁଣିବାକୁ କେହି ନଥିଲେ। ଦ୍ୱିତୀୟ ସଂକେତ, ବାହାରୁ ଶକ୍ତ, ଭିତରୁ ଅତ୍ୟନ୍ତ ଭାବୁକ। ଆପଣ ବାହାରକୁ ତ ବହୁତ ଗମ୍ଭୀର ଦେଖାଯାଆନ୍ତି, ଶକ୍ତ ଏବଂ କଠୋର ଦେଖାଯାଆନ୍ତି। ଆପଣ କାହା ସାମ୍ନାରେ ନିଜର ଦୁଃଖ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣ ଏକାକୀ ନିର୍ଜନରେ ବସନ୍ତି, ସେତେବେଳେ ଅଜାଣତେ ଆପଣଙ୍କ ଆଖିରୁ ଲୁହ ବୋହିଯାଏ। ଆପଣଙ୍କର ନିରନ୍ତର ସଂଘର୍ଷ ଏବଂ ନିଷ୍କଳ ପରିଶ୍ରମ ଆପଣଙ୍କୁ ଭିତରୁ ଭାଙ୍ଗି ଦେଉଛି। ଆପଣ ନିଜକୁ ପ୍ରଶ୍ନ କରନ୍ତି, ମୁଁ ତ କାହାର କିଛି ଖରାପ କରିନଥିଲି, ତେବେ ମୋ ଭାଗ୍ୟ ମୋ ସହିତ ଏପରି କାହିଁକି କଲା? ଆପଣ ବୁଝିସାରିଛନ୍ତି ଯେ ଏହି ମତଲବୀ ଦୁନିଆରେ ନିଜ ମନର କଥା କହିଲେ ଲୋକମାନେ କେବଳ ମଜାକ ଉଡ଼ାନ୍ତି। ଏବେ ଆସନ୍ତୁ ଜାଣିନେବା ତୃତୀୟ ସଂକେତ ବିଷୟରେ। ନୀରବତା ଓ ସଚ୍ଚୋଟତାର ଅପମାନ ହେଇଛି। ଆପଣଙ୍କ ଜୀବନର ଏବଂ ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ ଭଲ ଭାବରେ ବୁଝନ୍ତି। ଅନେକ ସମୟରେ ପରିସ୍ଥିତି ଖରାପ ଥିଲେ ବି କେବଳ ସମ୍ପର୍କ ଓ ସ୍ନେହ ପ୍ରେମ ପାଇଁ ଆପଣ ନୀରବ ରହିଯାଇଥାନ୍ତି। କିନ୍ତୁ ଲୋକମାନେ ଆପଣଙ୍କର ଏହି ନୀରବତା, ଭଲ ପାଇବା ଏବଂ ନମ୍ରତାକୁ ଆପଣଙ୍କର ଦୁର୍ବଳତା ବୋଲି ଭାବିନେଲେ। ଆପଣଙ୍କର ସଚ୍ଚୋଟତା, ଭଲପଣର ଅନେକ ଥର ମଜାକ ଉଡ଼ାଗଲା, ଆପଣଙ୍କୁ ଚପାଇବାକୁ ଚେଷ୍ଟା କରାଗଲା। ଚତୁର୍ଥ ସଂକେତ, ଶକ୍ତିର ବନ୍ଧନ ଏବଂ ସେଲ୍ଫ ଡାଉଟ୍ ଆସିବା। ଆପଣ ନିଜ ଜୀବନରେ ହାର ମାନିନାହାନ୍ତି, ଲଗାତାର ସଂଘର୍ଷ ଓ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ଆପଣ ଅନୁଭବ କରୁଛନ୍ତି ଯେପରି ଆପଣଙ୍କ ଚାରିପାଖରେ କୌଣସି ଅଦୃଶ୍ୟ କୋଠରୀ କିମ୍ବା ମୋଟା କାନ୍ଥ ଅଛି, ଯାହାକୁ ଆପଣ ଭାଙ୍ଗି ପାରୁନାହାନ୍ତି। ଆପଣଙ୍କର ପ୍ରତ୍ୟେକ ଚେଷ୍ଟା ଶେଷ ମୁହୂର୍ତ୍ତରେ ବିଫଳ ହୋଇଯାଉଛି। ଏହି ନିରନ୍ତର ବିଫଳତା ଯୋଗୁଁ ଆପଣଙ୍କ ମନରେ ନିଜ ପ୍ରତି ହିଁ ସନ୍ଦେହ ସୃଷ୍ଟି ହେଇଛି। ମୁଁ କ'ଣ ଅଯୋଗ୍ୟ? ମୋ ଦ୍ୱାରା କ'ଣ କିଛି ହୋଇପାରିବ ନାହିଁ? ପଞ୍ଚମ ସଂକେତ, ଅନ୍ତରାତ୍ମାର ଶବ୍ଦ, ମୋର ସମୟ ଆସିବ। ଏତେ ସବୁ କଷ୍ଟ ଓ ସଂଘର୍ଷ ସତ୍ତ୍ୱେ ଆପଣଙ୍କ ଅନ୍ତରାତ୍ମାର ଏକ ଆଶାର ସ୍ୱର ଶୁଣାଯାଉଛି ଯେ ଏହି କଷ୍ଟର ଦିନ ସଦାସର୍ବଦା ରହିବ ନାହିଁ, ଆଗାମୀ ସମୟ ଆପଣଙ୍କର ହେବ। ଆପଣ ଏବେ ବୁଝିସାରିଛନ୍ତି ଯେ ବିନା ପୁରୁଷାର୍ଥ ଓ କଠିନ ପରିଶ୍ରମରେ କିଛି ମିଳିବ ନାହିଁ। ଆପଣ ନିଜର ବଳ ଓ ତ୍ୟାଗ ଦ୍ୱାରା ହିଁ ନିଜ ସମୟକୁ ବଦଳାଇବେ। ଏହି ଆଶା, ପୁରୁଷାର୍ଥ ହିଁ ଆପଣଙ୍କୁ ଭବିଷ୍ୟତରେ ସଫଳତାର ଶୀର୍ଷରେ ପହଞ୍ଚାଇବ। ଆଗାମୀ ସମୟର ସାବଧାନତା, କ୍ୟାରିୟର ଓ ସାଂସାରିକ ଭବିଷ୍ୟବାଣୀ। ଗ୍ରହମାନଙ୍କ ଗୋଚର ଫଳାଫଳ ଅନୁସାରେ ଆପଣଙ୍କ ଜୀବନରେ ବହୁତ ଦ୍ରୁତ ଗତିରେ ପରିବର୍ତ୍ତନ ଆସୁଛି, କିନ୍ତୁ କିଛି କ୍ଷେତ୍ରରେ ସାବଧାନତା ରହିବା ଅତ୍ୟନ୍ତ ଜରୁରୀ। ବ୍ୟବସାୟ ଓ କର୍ମକ୍ଷେତ୍ର, ଅଙ୍ଗାରକ ଯୋଗର ସାବଧାନତା। ମଙ୍ଗଳ ଗ୍ରହ ଉପରେ ରାହୁଙ୍କ ଦୃଷ୍ଟି ପଡ଼ିଥିବାରୁ ଅଙ୍ଗାରକ ଦୃଷ୍ଟି ସୃଷ୍ଟି ହେଇଛି। ଏହି କାରଣରୁ ହଡ଼ବଡ଼ିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅତି ନିଜର ଲୋକ ବି ଭୁଲ କରାଇ ଆପଣଙ୍କର ବଡ଼ କ୍ଷତି କରାଇ ପାରନ୍ତି। ନିଜର ଲୋକଙ୍କ ଉପରେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ, କାହାକୁ ବି ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କ ସହଯୋଗ ମିଳିବ। ପଦୋନ୍ନତି ଏବଂ ମନପସନ୍ଦର ବଦଳି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କ ପୁରୁଣା କୁହାଯାଇଥିବା କଥା କିମ୍ବା ଭୁଲ ସାମ୍ନାକୁ ଆସିପାରେ। ତେଣୁ କର୍ମକ୍ଷେତ୍ରରେ ଚାଲାକି ଓ ଚତୁରତାର ସହ କାମ କରନ୍ତୁ। ଉଚ୍ଚ ଅଧିକାରୀଙ୍କ ସହ ବାଦ ବିବାଦ ନ କରି ହଁରେ ହଁ ମିଳାଇ ଚାଲନ୍ତୁ। ପରିବାରରେ ଶାନ୍ତି ରହିବ, କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ପ୍ରତି ସେମାନଙ୍କର ବ୍ୟବହାର ଆପଣଙ୍କୁ ଟେନସନ୍ ଦେଇପାରେ। ଆପଣଙ୍କ ସହ ଅନ୍ୟାୟ ହେଉଥିବା ଦେଖି ମଧ୍ୟ ଆପଣ ନିଜ ସ୍ୱଭାବ ଯୋଗୁଁ ନୀରବ ରହିବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ବଢ଼ିପାରେ। ଘରେ ସାମାନ୍ୟ କଥାରୁ ଆଲୋଚନା ଆରମ୍ଭ ହୋଇ ଝଗଡ଼ା ତ୍ରାସଦୀରେ ଶେଷ ହୋଇପାରେ, ତେଣୁ ଶାନ୍ତ ରୁହନ୍ତୁ। ଏହି ସମୟରେ ଆପଣଙ୍କ ହାତରୁ ମୋବାଇଲ, କାଚ ଜିନିଷ କିମ୍ବା ଦାମୀ ଜିନିଷ ଖସି ଭାଙ୍ଗି ଯାଇପାରେ। ଚାବି କିମ୍ବା କୌଣସି ସାମଗ୍ରୀ ଟେବୁଲ ଉପରେ ସାମ୍ନାରେ ଥିଲେ ବି ଆପଣ ତାହାକୁ ଦେଖିପାରିବେ ନାହିଁ, ଖୋଜି ଖୋଜି ହଇରାଣ ହେବେ। ଲୋକମାନେ କିଛି କହୁଥିବେ, ଆପଣଙ୍କ ମନ ଅନ୍ୟ କୁଆଡ଼େ ଥିବ। ଏହି ମନୋଯୋଗର ଅଭାବ ଯୋଗୁଁ କର୍ମକ୍ଷେତ୍ରରେ ଯେପରି କୌଣସି ଭୁଲ ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ରଖିବେ। ବ୍ୟବସାୟୀମାନେ ନିଜ ଅଫିସର ଦିଗ ଆଲାଇନମେଣ୍ଟ ବଦଳାଇ ପାରିବେ। ନିଜ କାର୍ଯ୍ୟସ୍ଥଳୀର ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦକ୍ଷିଣ ଦିଗରେ ଏକ କାମଧେନୁ ଗାଈର ପ୍ରତିମା ବା ଛବି ରଖନ୍ତୁ। ଏହା ଧନକୁ ଆକର୍ଷିତ କରିବ। ପାଖୁଡ଼ାକୁ ଏକ କଳା ରଙ୍ଗର କପଡ଼ାରେ ବାନ୍ଧି ନିଜ ପକେଟରେ ରଖି କାର୍ଯ୍ୟସ୍ଥଳୀକୁ ଯାଆନ୍ତୁ। ଆପଣ ନିଜେ ଦେଖିବେ ଯେ ଆପଣଙ୍କର ବଡ଼ରୁ ବଡ଼ ଶତ୍ରୁ ମଧ୍ୟ ଆପଣଙ୍କ ସାମ୍ନାରେ ଆଖି ମିଳାଇ କଥା କହିପାରିବେ ନାହିଁ। କୁମ୍ଭ ରାଶିର ଜାତକମାନେ ନିଜର ଧୈର୍ଯ୍ୟ, ବିଶ୍ୱାସ ଏବଂ ପୁରୁଷାର୍ଥକୁ ବଜାୟ ରଖନ୍ତୁ। ସୁବର୍ଣ୍ଣ ରଥ ଆପଣଙ୍କ ଭାଗ୍ୟ ଦ୍ୱାରରେ ଛିଡ଼ା ହୋଇଛି। ଆପଣଙ୍କର ଆସନ୍ତା 24 ଘଣ୍ଟା ଏବଂ ଆଗାମୀ ସମୟ ଅତ୍ୟନ୍ତ ଶୁଭ ଓ ଶକ୍ତିଶାଳୀ ହେବାକୁ ଯାଉଛି।